ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 64 ବା 64। ରାଗଦ୍ୱେଷ ବିଯୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜ ଅଧୀନରେ ଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରି ମଧ୍ୟ ଅନ୍ତଃକରଣର ନିର୍ମଳତା ପ୍ରାପ୍ତ ହୁଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଥିଲେ? ଏହା ପୂର୍ବ ଶ୍ଲୋକରେ ଆମେ ପାଠ କରିଥିଲେ ଯେ କେମିତି ବିଷୟ ବାସନାକୁ ଇନ୍ଦ୍ରିୟମାନେ ଆମକୁ ଆକର୍ଷିତ କରାନ୍ତି, ଯାହାକୁ ପ୍ରାପ୍ତ ନ ହେଇକି ଆମକୁ କ୍ରୋଧ ଜାତ ହୁଏ, କ୍ରୋଧ ଦ୍ୱାରା ଆମେ ଭୁଲ କରିବସୁ, ଆତ୍ମାର ପତନ ହୁଏ। ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବର୍ତ୍ତମାନ ଏଇଆ କହୁଛନ୍ତି ଯେ ଯାହାର ଅନ୍ତଃକରଣ ବଶୀଭୂତ, ଯେଉଁ ସାଧକ କର୍ମଯୋଗୀ, ସିଏ ପ୍ରତ୍ୟେକ କର୍ମ କରି ମଧ୍ୟ ସେଥିରେ ଲିପ୍ତ ହୁଏ ନାହିଁ ଆଉ ଅନ୍ତଃକରଣରେ ତାର ନିର୍ମଳତା ପ୍ରାପ୍ତ ହୁଏ। ଏଠି ଗୋଟେ ଛୋଟ ଉଦାହରଣ ଦେବି। ପିତାମାତା ଗୋଟେ ପରିବାର ଆରମ୍ଭ କରନ୍ତି, ପରିବାରକୁ ଭରଣ ପୋଷଣ କରନ୍ତି, ଚଲାନ୍ତି, ସେମାନଙ୍କର ତାଙ୍କ ଛୁଆମାନଙ୍କର ଧ୍ୟାନ ରଖନ୍ତି। ଆଉ ସେମାନେ ବଡ଼ ହେବା ଯାଏଁ ପିତାମାତା ନିଜ କର୍ତ୍ତବ୍ୟ ନିଷ୍ଠାପର ଭାବରେ ସେମାନଙ୍କ ପାଇଁ ପାଳନ କରନ୍ତି। ଆଉ ବଡ଼ ହେଲା ପରେ ପିତାମାତା ସେମାନଙ୍କଠୁ ଆଶା ରଖନ୍ତି ଯେ ଆମେ ଯେହେତୁ ସେମାନଙ୍କର ଛୋଟବେଳୁ ସେମାନଙ୍କୁ ବଡ଼ କରିବାରେ ଆମର ବହୁତ ବଡ଼ ଅବଦାନ ରଖିଛୁ, ଆମେ ବି ସେମାନଙ୍କଠୁ ଆମ ବାର୍ଦ୍ଧକ୍ୟ ଅବସ୍ଥାରେ ସେବା ପାଇବା ଆମର ଅଧିକାର। କିନ୍ତୁ ଯଦି ଏଇଠି ପିତାମାତା ନିଜ ଛୁଆମାନଙ୍କ ପାଇଁ କର୍ତ୍ତବ୍ୟ କରିବା ସମୟରେ କେବଳ କର୍ତ୍ତବ୍ୟ ଭାବନାରେ ହିଁ ଏସବୁ କରନ୍ତି ଯେ ଈଶ୍ୱରଙ୍କ ଦୟାରୁ ମୋତେ ସ୍ୱାମୀ ବା ସ୍ତ୍ରୀ ପ୍ରାପ୍ତ ହେଇଛନ୍ତି ଏବଂ ଏଇ ପରିବାରଟି ପ୍ରାପ୍ତ ହେଇଛି, ଆଉ ଏଇଥିପାଇଁ ମୁଁ କର୍ତ୍ତବ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱ ନେବା, ସେମାନଙ୍କର ଭରଣ ପୋଷଣ କରିବା, ସେମାନଙ୍କୁ ଉଚିତ ସଂସ୍କାର ଦେବା, ସେମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବା, ଏସବୁ ହେଉଛି ଆମର କର୍ତ୍ତବ୍ୟ। ଏହା ଭାବିକି ଯଦି କରିଚାଲନ୍ତି, ତେବେ ସେମାନେ ବଡ଼ ହେଲା ବେଳକୁ ପିଲାମାନେ ପିତାମାତାଙ୍କର ସଂସ୍କାରରେ ହିଁ ସେମାନେ ବୁଝି ଯାଇଥିବେ ଯେ ସେମାନଙ୍କର ସେବା କରିବା ପିତାମାତାଙ୍କର କର୍ତ୍ତବ୍ୟ ବୋଲି। ଆଉ ପିଲାମାନଙ୍କଠୁ ଯଦି ଆମେ ଆଶା ରଖିକି ବସିବା, ତେବେ ଆମର କର୍ତ୍ତବ୍ୟ ବି କ'ଣ ହେଇଯିବ ନା କିଛି ଗୋଟେ ଜିନିଷ ଆମେ ମୂଲ୍ୟ ଦେଇକି ଯେମିତି କିଣିଥାଉ ବଜାରରୁ, ସେ ସମ୍ପର୍କଟା ସେମିତି ହେଇଯିବ। କିନ୍ତୁ ପିତାମାତାଙ୍କ ସହ ତାଙ୍କର ସନ୍ତାନମାନଙ୍କର ସମ୍ପର୍କ ପ୍ରେମର ସମ୍ପର୍କ, ଦିଆନିଆର ସମ୍ପର୍କ ନୁହଁ କି କିଣାବିକାର ସମ୍ପର୍କ ନୁହଁ ଯେ ଆମେ କର୍ତ୍ତବ୍ୟ କରିକି ଆମେ ଆଶା କରିବା ଯେ ନାଇଁ, ମୁଁ ତା ପାଇଁ କରୁଛି ମାନେ ସିଏ ବି ମୋ ପାଇଁ କରିବା ଆବଶ୍ୟକ। ମୁଁ ତ ଏଇଠି କେବଳ ଉଦାହରଣ ଦେଲି। ଆମେ ସବୁ ସମ୍ପର୍କରେ ଆମେ କ'ଣ ସେୟା କରୁନେ? ଆମେ କହୁଛେ ମୋର ଗୋଟେ ଭଲ ସାଙ୍ଗ ଅଛି, ତା'ର କିଛି ଗୋଟେ ଫଙ୍କସନ୍ ଅଛି, ମୁଁ ତାକୁ ଯାଇକି ମୁଁ ତାକୁ ଏତିକି ଟଙ୍କା ଦେଲି, ଏଇ ଉପହାର ଦେଲି, ମାନେ ମୁଁ ବି ସେଇଟା ପାଇବା ମୋର ଅଧିକାର ଅଛି। ମୁଁ କାହାକୁ ବି କିଛି ଦେଉଛି ମାନେ ମୋତେ ମିଳିବା ଦରକାର। ଏମିତିରେ ବି ଯେ ନାଇଁ, ମୁଁ ଯଦି ଭଲ କାମ କରିବି ତାହେଲେ ଭଗବାନଙ୍କ ଆଶୀର୍ବାଦରୁ ମୋ ସାଙ୍ଗରେ ବି ଭଲ ହେବ, ଭଲ ହେବା ଉଚିତ। ଏଇଟା ହେଉଛି ସୃଷ୍ଟିର ନିୟମ। ଆମେ ଯାହା କରିବା ଆମ ସାଙ୍ଗରେ ସେଇଆ ହେବ। ଆମେ ନିଜ କର୍ତ୍ତବ୍ୟ ଯେମିତି କରିବା, ଆମକୁ ଫଳ ସେମିତି ମିଳିବ। କିନ୍ତୁ ସେଥିରେ ଯଦି ଆମ ଆଶାଟା ବାନ୍ଧି ହେଇଯାଏ ନା, ଆମେ କର୍ତ୍ତବ୍ୟ ବି ଆମର ଠିକ୍ରେ କରିପାରିବାନି କି ତା ଫଳ ବି ଆମକୁ ମିଳିବନି। ଆମେ ଯଦି ଏଇ ଆଶାରେ କରିବା, ମୁଁ ଏଇଟା କରୁଛି ମାନେ ଆ ଫଳ ମୋତେ ମିଳିବ ଆଉ ମୁଁ ଯେତିକି ଦେଇଛି ମୁଁ ସେତିକି ପାଇବି, ନା। ଯଦି ଆମେ ଈଶ୍ୱରଙ୍କର ଆଶୀର୍ବାଦ ମାନିକି ଏ ମଣିଷ ଜୀବନକୁ ନିଜ କର୍ତ୍ତବ୍ୟ ବିନା କୌଣସି ଆଶାରେ କରିବା ନା, ଈଶ୍ୱର ବି ଆମ ଇଚ୍ଛା ଅନୁରୂପୀ, ଆମେ ଯଦି ଇଚ୍ଛା କରିବା ଈଶ୍ୱର ଆମକୁ ଆମ ଇଚ୍ଛା ଅନୁରୂପୀ ଫଳ ଦେବେ। କିନ୍ତୁ ଯଦି ଇଚ୍ଛା ନ ରଖିବା, ଭଗବାନ ଆମର ଯେଉଁଥିରେ ଭଲ ଆମକୁ ସେ ସବୁ କିଛି ଦେବେ। ସେଥିପାଇଁ ଭାବିବା କି ଇଚ୍ଛା କରିବାର ଆବଶ୍ୟକତା ହିଁ ନାହିଁ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ତମେ କର୍ମଯୋଗୀ ହେଇକି କର୍ମ କରିଚାଲ। ବଶୀଭୂତ ଅନ୍ତଃକରଣ ଅର୍ଥାତ୍ ଯେଉଁଥିରେ ରାଗ, ଦ୍ୱେଷ, ପାଇବାର ଇଚ୍ଛା, ଛଳନା, କପଟ ଏଇସବୁ ନଥିବ, କେବଳ ସ୍ନେହ ଆଉ ପ୍ରେମ ଭାବନାରେ ଆଉ କର୍ତ୍ତବ୍ୟ ବୋଲି ଭାବିକି ଆମେ ଯଦି କରିଚାଲିବା, ତା ଫଳ ବି ଭଗବାନ ଆମକୁ ଦେବେ।
ତା ସହ ସବୁଠୁ ବଡ଼ କଥା, ଆମେ ଶାନ୍ତିର ସହ ନିଜ କର୍ତ୍ତବ୍ୟ କରିପାରିବା। ଭାବିକି ଦେଖିବେ, କେଉଁ ବି କାମ କଲାବେଳକୁ ଯଦି ସେଥିରେ ଆମର ନିଜର ଇଚ୍ଛା ବା ଆଶାଟା ନଥିବ, ସେ କାମଟା ଆମେ ଶାନ୍ତିରେ କରିବା। ରୋଷେଇ କରୁଛେ ଆମେ ଆମ ପରିବାରକୁ ଖାଇବାକୁ ଦେବା ପାଇଁ, ସେଇ ସମୟରେ ଯଦି ମନରେ ଭାବନା ରହିଲା ମୁଁ କେମିତି ଭଲ ଭାବରେ ଏ ରୋଷେଇଟା କରିବି, ଯାହାକି ସ୍ୱାସ୍ଥ୍ୟକର ହେବ ଆଉ ସ୍ୱାଦିଷ୍ଟ ବି ହେବ, ଯାହା ଖାଇବା ଦ୍ୱାରା ମୋ ପରିବାରର ମଙ୍ଗଳ ହେବ, ଏଇ ଚିନ୍ତାରେ ଯଦି ଆମେ ରୋଷେଇ କରିବା, ରୋଷେଇ ସ୍ୱାସ୍ଥ୍ୟବର୍ଦ୍ଧକ ବି ହେବ, ତା ସହ ଶାନ୍ତିଦାୟକ ବି ହେବ। କିନ୍ତୁ ଯଦି ଏଇ ଆଶାରେ କରିବା, ଆଜି ମୁଁ ରୋଷେଇ କରି ଖାଇବାକୁ ଦେଉଛି, ମୁଁ ୟା ବଦଳରେ ଆଜି ମୋ ହଜବେଣ୍ଡ ମୋତେ କୁଆଡ଼େ ବୁଲେଇବାକୁ ନେବେ, ମୋ ପିଲାମାନେ ମୋତେ କହିବେ ଯେ ଭଲ ହେଇଛି ବୋଲି, ଆଉ ଯଦି ସେତକ ନହେଲା ଆମ ମନଟା ଦୁଃଖ ହେଇଯିବ, ଏଇଆ ଭାବିକି ଯଦି ଆମେ ରୋଷେଇ କରିବା, ଆମର ସେ ସବୁ ଭାବନାର ଫଳ ରୋଷେଇରେ ମିଶିଲା। ଯେଉଁ ସ୍ୱାସ୍ଥ୍ୟବର୍ଦ୍ଧକ ଖାଇବା ଆମେ ତିଆରି କରୁଛେ, ସେଇଟା ଆଉ ସେଇଟା ହେଇକି ରହିବନି। ସେଥିରେ କାମନା ବାସନା ମିଶିଲା, ସେଇଟା ବି ଆମ ପିଲାମାନଙ୍କୁ, ଆମ ପରିବାର ଲୋକମାନଙ୍କ ପେଟକୁ ଗଲା, ସେମାନଙ୍କ ମନୋଭାବ ବି ସେଇଆ ହେଲା। ସେଇଥିପାଇଁ ଆମେ ନିଜେ ଆମ ଭିତରକୁ, ମାନେ ଆମ ଅନ୍ତରକୁ ସବୁବେଳେ ନିର୍ମଳ ରଖିବା। ସେଥିରେ ଯଦି ଆମେ ଭଗବାନଙ୍କୁ ବସେଇବା, ମନରେ ଭଗବାନଙ୍କ ଚିନ୍ତା, ନିଜର କର୍ତ୍ତବ୍ୟ ଭାବନା ରହିବ, ଅନ୍ୟ କିଛି ଭାବନା ରହିବ ହିଁ ନାହିଁ। ମୋତେ ଏଇଟା ଦରକାର, ମୋତେ ଏଇଟା ମିଳିବ, ଆରେ ସିଏ ଜାଣିଛନ୍ତି ଆମ ପାଇଁ କ'ଣ ଭଲ, ସିଏ ଦେବେ ସେସବୁ। ଆମେ ଭାବିବା କି ମାଗିବା ଆବଶ୍ୟକତା ବି ନାହିଁ। କିନ୍ତୁ ହଁ, ଯେତେବେଳେ ଦୁଃଖ ଆସେ, ବିପଦ ପରିସ୍ଥିତି ଆସେ, ସେତେବେଳେ ଯଦି ଆମେ ଭଗବାନଙ୍କ ପାଖରେ ହାତ ଯୋଡ଼ିକି କହୁ ଯେ ମୋତେ ଏ ପରିସ୍ଥିତିର ସାମ୍ନା କରିବା ପାଇଁ ସାହସ ଦିଅ, ମୋତେ ରାସ୍ତା ଦେଖାଅ, ସେ ରାସ୍ତା ଦେଖାନ୍ତି। କିନ୍ତୁ ଯଦି ଆମେ ପର୍ଟିକୁଲାର କିଛି ଜିନିଷ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ ନା, ସେ ଦିଅନ୍ତି। କିନ୍ତୁ ଯଦି ଆମେ ତାଙ୍କ ଉପରେ ସବୁ ଛାଡ଼ି ଦେଉଛେ, ତୁମେ ଯାହା ଦେଉଛ, ଯାହା କରୁଛ ଆମ ଭଲ ପାଇଁ, ସେତେବେଳେ ସେ ଆମର ଯାହା ଭଲ ସେ ଦିଅନ୍ତି। ଆଉ ସେଇଟା ଆମ ପାଇଁ ଏତେ ଅଧିକ ହେଇଥାଏ, ଆମ କାମନାଠୁ ବି ସେ ଆହୁରି ଅଧିକ ଭଲ ବସ୍ତୁ ଆମକୁ ମିଳିଥାଏ। ଏଇ କଥାକୁ ଜାଣିବା ବି ଦରକାର ଆଉ ଏ କଥା ସତ ମଧ୍ୟ। ସେଇଥିପାଇଁ ନିଜ ଅନ୍ତରକୁ ଶୁଦ୍ଧ ରଖିବା ସହ ଯିଏ ବି କାମ କରି ଚାଲିଲା, ତା ସହ ମନ ଭିତରେ ସନ୍ନ୍ୟାସ ଭାବ ରଖିକି, କୌଣସି ଆଶା ନ ରଖିକି, ସେ ତ ଯୋଗୀ ହିଁ ହେଲା, ସିଏ ହିଁ ହେଇଗଲା କର୍ମଯୋଗୀ। କେଉଁ ବି ମନୁଷ୍ୟ କେବେ କାମ ନ କରିକି ରହିପାରିବନି। କୌଣସି ପ୍ରକାର କର୍ମ କରିବା ତାକୁ ନିହାତି ଭାବରେ ଦରକାର। କିନ୍ତୁ ସେଇ କର୍ମରେ ଫଳର ଇଚ୍ଛାରେ ଯଦି ସେ ବାନ୍ଧି ହେଇଗଲା, କୌଣସି ଷ୍ଟୁଡ଼େଣ୍ଟ ବି ଯଦି ଏକ୍ଜାମ୍ ପ୍ରିପାରେସନ୍ ବେଳକୁ ସେ ଏଇ ଇଚ୍ଛାରେ ହିଁ ପଢ଼ିଲା ଯେ ମୋତେ ଏତିକି ରେଜଲ୍ଟ ଦରକାର ହିଁ ଦରକାର, ତାହେଲେ ତା ମନରେ ଏଇଆ ବି ଆସିବ, ଯଦି ଏ ରେଜଲ୍ଟ ମୋତେ ନ ମିଳିଲା କ'ଣ ହେବ? କିନ୍ତୁ ଯଦି ସେ ଏଇ ମୋତେ ଏତିକି ମିଳିବା ଦରକାର କି ନ ମିଳିଲେ କ'ଣ ହେବ, ଏଇ ଭାବନା ନ ରଖିକି ମୁଁ ପାଠ ପଢ଼ିବା ମୋର କର୍ତ୍ତବ୍ୟ, ପରୀକ୍ଷାରେ ଭଲ କରିବା ମୋ କର୍ତ୍ତବ୍ୟ ବୋଲି ମନ ଦେଇକି ସେ ତା'ର ପଢ଼ି ଚାଲିଲା, ସେ ଅଟୋମେଟିକାଲି ତା'ର ସବୁତକ ତା'ର ପ୍ରେଜେଣ୍ଟ ମୋମେଣ୍ଟରେ ସେ ରହିକି ପାଠ ପଢ଼ିଲା, ତା'ର ଚିନ୍ତା ଆଉ କୋଉଠି ନ ରହିଲା, ସବୁ ପାଠ ତା'ର ମନେ ବି ରହିବ, ତା ସ୍ମରଣ ଶକ୍ତି ପ୍ରଖର ବି ହେବ, ଆଉ ସେ ଏକ୍ଜାମ୍ ବେଳେ ବି ବିନା ଟେନସନ୍ରେ ଆରାମସେ ଲେଖିପାରିବ, ଯାହାଫଳରେ ସିଏ ଏକ୍ଜାମ୍ରେ ଅଟୋମେଟିକାଲି ଭଲ କରିବ। ସେମିତି ଆମେ ମଣିଷ ଜୀବନରେ ବି ଆମେ ଯଦି ଭଗବାନ ଆମକୁ ଯେଉଁ ଯେଉଁ ବି କର୍ତ୍ତବ୍ୟ ଦେଇଛନ୍ତି, ନିଜ ପରିବାର ପାଇଁ ହଉ, ନିଜ ପିଲାମାନଙ୍କ ପାଇଁ ହଉ, ନିଜର ବାହାର ଯେଉଁ ଚାକିରି ଜୀବନ ହଉ, ସେଇଥିରେ ବି ଯେଉଁ କର୍ତ୍ତବ୍ୟ ସବୁ ଭଗବାନ ଆମ ପାଇଁ ସେଟ୍ କରିଦେଇଛନ୍ତି, ତାକୁ ଆମେ ନିଷ୍ଠାପର ଭାବରେ କରିବା, ବିନା କୌଣସି ଆଶାରେ। ମୋତେ ମିଳିଛି, ମୁଁ କରିବି, ଭଲ ମନ୍ଦ ବୁଝି ବିଚାରିକି, ଆଉ ଭଗବାନଙ୍କୁ ପ୍ରତ୍ୟେକଟି କର୍ମ ଅର୍ପଣ କରିକି, ଭଗବାନଙ୍କୁ ନିଜ ହୃଦୟରେ ବସେଇକି, ତାହେଲେ ଆମ ଦ୍ୱାରା ଭୁଲ ହେବନି, ଆମେ କର୍ତ୍ତବ୍ୟ ବି ଠିକ୍ରେ କରିବା। ତା ସହିତ ଆମ ଅନ୍ତର ସବୁବେଳେ ସଫା ରହିଲା, ଆମେ କର୍ମଯୋଗୀ ହେଇ କର୍ତ୍ତବ୍ୟ କରିବା। ତା ଫଳରେ କୌଣସି ଫଳର ଆଶାରେ, ଫଳର କାମନାରେ ଆମେ କି କର୍ମ ଫଳରେ ଆମେ ଆଉ ବାନ୍ଧି ହେବାନି। ଆମେ ସ୍ୱତନ୍ତ୍ର ରହିକି ନିଜ କର୍ତ୍ତବ୍ୟ କରିପାରିବା। ସବୁ କାମ କଲାବେଳକୁ ମାନେ ଗୋଟେ ଭିତରୁ ଗୋଟେ ଶାନ୍ତି ଆସୁଥିବ, କିଛି ନଥିବ ମୁଁ ଏଇଟା ମୋତେ ଦରକାର, ଏଇଟା ନ ମିଳିଲେ କ'ଣ ହେବ, ଏଇ କାମରେ ଯଦି ମୁଁ ସଫଳ ହେଲି କ'ଣ ହେବ, ବିଫଳ ହେଲି କ'ଣ ହେବ, ଏସବୁ କିଛି ଭାବନା ନଥିବ ହିଁ। ଶାନ୍ତିର ସହ ଆମେ ନିଜ କାମ କରିଚାଲିଥିବା। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ତା ସହ ଏହି ଶ୍ରୀମଦ୍ ଭଗବତ ଗୀତାର ଅମୂଲ୍ୟ ବାଣୀ ମାଧ୍ୟମରେ ସାରା ସଂସାରକୁ ଭଗବାନ ଏଇଆ ହିଁ ବୁଝେଇଛନ୍ତି ଯେ ପ୍ରତ୍ୟେକ ଲୋକ ଯଦି ଏଇ ପ୍ରକାର ଭାବନା ରଖିକି, ଏଇ ନିର୍ମଳ ଅନ୍ତଃକରଣରେ ଯଦି ନିଜର କର୍ତ୍ତବ୍ୟ କଲେ କର୍ମଯୋଗୀ ସାଜିକି, ତାହେଲେ ସମସ୍ତଙ୍କ କର୍ତ୍ତବ୍ୟ ସୁନ୍ଦର ହେବ, ଯାହାଫଳରେ ପରିବାର ସୁନ୍ଦର ହେବ, ସମାଜ ସୁନ୍ଦର ହେବ, ସେ ଆତ୍ମାର ଉନ୍ନତି ହେବ। ଆଉ ସବୁଠୁ ବେଶୀ ଖୁସି ଭଗବାନ ହେବେ ଯେ ମୁଁ ଯେଉଁ ସୁନ୍ଦର ସୃଷ୍ଟି କରିଛି, ସେଠି ଏତେ ସୁନ୍ଦର ଲୋକ ବି ଅଛନ୍ତି, ମାନେ ସୁନ୍ଦର ଆତ୍ମା ବି ଅଛନ୍ତି, ଯିଏ ଏତେ ଭଲ କାମ କରୁଛନ୍ତି। ସେଥିପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର ଅମୂଲ୍ୟ ବାଣୀକୁ ପଠନ ବା ଶ୍ରବଣ କରିକି ତା'ର ପ୍ରତିଟି ଉପଦେଶକୁ, ପ୍ରତିଟି ଛୋଟ ବଡ଼ କଥାକୁ ନିଜ ଜୀବନରେ ଉପଯୋଗ କରିକି, ଜମା ବି ନ ହାରିକି, ଭଗବାନଙ୍କୁ ଡାକିକି, କୌଣସି ଆଶା ନ ରଖିକି କେବଳ ଖୁସିରେ ନିଜ କର୍ତ୍ତବ୍ୟ କରିଚାଲିଥିବା। ଯାହା ମିଳିବାର କଥା, ଆମେ ଯାହା ପାଇବାର କଥା, ଭଗବାନ ଆମକୁ ନିଶ୍ଚୟ ଦେବେ। ସେଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ହିଁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।